ବିରତି ପରେ ସ୍ୱାଗତ। ସୁପର କପ୍ ଫାଇନାଲରେ ବେଙ୍ଗାଲୁରୁ ଏଫ୍ସି ମୋହନବାଗାନକୁ 4-2ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଦଳ। ବେଙ୍ଗାଲୁରୁ ପାଇଁ ହ୍ୟାଟ୍ରିକ୍ ଗୋଲ୍ କରିଛନ୍ତି forward Nicolas Feder. Hero of the match ହୋଇଛନ୍ତି ନିକୋଲାସ। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାକୁ ଗୋଲ୍ ଦେବାରେ ସଫଳ ହୋଇନଥିଲେ। 41 ମିନିଟ୍ରେ ପ୍ରଥମ ଗୋଲ୍ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ ମୋହନବାଗାନ ଫରୱାର୍ଡ ଡିକା। 50 ମିନିଟ୍ରେ ରେଫରିଙ୍କଠାରୁ ରେଡ୍ କାର୍ଡ ପାଇ ବେଙ୍ଗାଲୁରୁ ଏଫ୍ସିର ଜଣେ ଖେଳାଳି ବାଦ୍ ପଡ଼ିଥିଲେ। ଫଳରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା ବେଙ୍ଗାଲୁରୁ। 62 ମିନିଟ୍ରେ ବେଙ୍ଗାଲୁରୁ ପାଇଁ ପ୍ରଥମ ଗୋଲ୍ କରିଥିଲେ ନିକୋଲାସ। 3 ମିନିଟ୍ ପରେ ଅର୍ଥାତ୍ 65 ମିନିଟ୍ରେ ପୁଣି ଏକ ଗୋଲ୍ ଦେଇ 2-1ରେ ଆଗୁଆ ରହିଥିଲା ଦଳ। 88 ମିନିଟ୍ରେ ପୁଣି ଏକ ପେନାଲ୍ଟି ସୁଟର ସୁଯୋଗ ପାଇଥିଲା ବେଙ୍ଗାଲୁରୁ। ପେନାଲ୍ଟି ସୁଟ୍ ବଳରେ ହ୍ୟାଟ୍ରିକ୍ ଗୋଲ୍ କରିଥିଲେ ନିକୋଲାସ। ଶେଷ ମିନିଟ୍ରେ ଅଧିନାୟକ ସୁନୀଲ ଛେତ୍ରୀ ଗୋଲ୍ ଦେଇ ଦଳକୁ 4-1ରେ ଆଗୁଆ ରଖିଥିଲେ। ଆହତ ସମୟରେ ମୋହନବାଗାନ ଖେଳାଳି ଡିକା ପୁଣି ଏକ ଗୋଲ୍ ଦେଇଥିଲେ। ଏପ୍ରିଲ 20ରେ ସୁପରକପ୍ ଫାଇନାଲରେ ଇଷ୍ଟବେଙ୍ଗଲକୁ ଭେଟିବ ବେଙ୍ଗାଲୁରୁ FC।
What will happen if an issue will be not out of the game. But we have shown character first. We have shown talent. So these two things, I think, mix, gave us, today a victory, a good win.
During the week we practice that kind of movements to play easy and fast in the games, no? So in the game you need to play so quickly, and when I set the ball, I know he is there or he arrived. And when he crossed the ball, he know I am be there or maybe Sunil.
Ranchi ସର୍ବଭାରତୀୟ ଆମନ୍ତ୍ରଣୀୟ କରାଟେ ପ୍ରତିଯୋଗିତାରେ ଓଡ଼ିଆ ପ୍ରତିଯୋଗୀଙ୍କ ସଫଳତା। 37 ପଦକ ସହ ଦଳଗତ ରନର୍ସ ଅପ୍ ହୋଇଛନ୍ତି ଭିଭି କରାଟେ ସ୍କୁଲର ପ୍ରତିଯୋଗୀ। 19ଟି ସ୍ୱର୍ଣ୍ଣ, 13ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି କରାଟେକା। ସେଥିମଧ୍ୟରୁ ବିଦ୍ୟାକରଣ ସାହୁ ଏବଂ ଅଂଶିକା ମହାପାତ୍ର ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଛନ୍ତି। କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦିଲ୍ଲୀରେ ଅନୁଷ୍ଠିତ ହେବ ଜାତୀୟ ଚାମ୍ପିଅନସିପ୍। ଆଜି ସେମାନେ ଦିଲ୍ଲୀ ଯାତ୍ରା କରିବେ।
ରାଞ୍ଚିରେ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ କାଇ ନ୍ୟାସନାଲ୍, ଯେଉଁଟାକି କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆ, ସେଇଥିରେ ସିଲେକ୍ସନ୍ ପାଇଛି ଆଉ ସେଇଥିରେ ଆଶା କରୁଛି ଗୋଲ୍ଡ ମେଡ଼ାଲ୍ ହେବ। ଆଗକୁ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ରେ ବି ଭଲ ପରଫର୍ମାନ୍ସ ଦେବି।
ଏଇଟା ଗୋଟେ ମୁଁ ଏଇଥିପାଇଁ ନେଇକି ଯାଇଥିଲି କରାଟେ ସ୍କୁଲ, ଭିଭି କରାଟେ ସ୍କୁଲର ମୋଟିଭେସନ୍ ମାନେ ମୋଟିଭ୍ ଥିଲା ଯେ ପିଲା ଯେତେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ, ତ ସେମାନେ କ'ଣ କରିବେ, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଗେନ୍ ହେବ, ଯେଉଁଟାକି ଆମର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ କାମକୁ ଆସିବ।
ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ "In the Name of Love" ଶୀର୍ଷକ ପ୍ରାମାଣିକ ଚିତ୍ର ଭୁବନେଶ୍ୱରରେ ପ୍ରଦର୍ଶିତ ହୋଇଛି। ପ୍ରାମାଣିକ ଚିତ୍ରରେ ସ୍ଥାନିତ ହୋଇଛି ଲଭ୍ ଜିହାଦକୁ ନେଇ ବିସ୍ତୃତ ଘଟଣାକ୍ରମ। ବିଶେଷକରି ବିଭିନ୍ନ ରାଜ୍ୟରେ ପ୍ରେମ ବିବାହ ନାମରେ ଧର୍ମାନ୍ତୀକରଣ ଭଳି ବିକୃତ ଉଦ୍ୟମ କରାଯାଉଥିବା ଏହି ଚିତ୍ରରେ ଦର୍ଶାଯାଇଛି। ଏନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନୀତିଗତ ଉଦ୍ୟମ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
तो मैंने के बारे में स्पष्ट है। हमने उनकी असहाय चीखों को सुना। हमने मात्र।
धर्मांतरण पर रोक लगाने के लिए सरकार को आगे आना चाहिए। जब स्टेट गवर्नमेंट इस प्रकार के काम कर रही है सुनियोजित तरीके से, तो हमारा ये कि इसकी अवेयरनेस होनी चाहिए, हर आदमी तक होनी चाहिए, हर बच्चों तक होनी चाहिए। ताकि अगर अवेयरनेस नहीं होगी तो वो भी इनके चक्कर में आकर के कहीं ना कहीं धर्मांतरित ना हो जाए।
ଆମ ମୂଳ ଲକ୍ଷ୍ୟ ହେଲା କି ଓଡ଼ିଶାରେ ଏଇଟା ହେଉନଥିବ କିଏ କହିପାରିବ? ଯଦି ଓଡ଼ିଶାରେ ହେଉଥିବ ଆଲୋଚନାକୁ ଆସୁ, ଆଉ ଆଲୋଚନାକୁ ଆସିଲା ପରେ ଓଡ଼ିଶାର ଗପ ବି ବାହାରକୁ ଆସିବ। ଆମ ଲକ୍ଷ୍ୟ, ଆମ ଉଦ୍ଦେଶ୍ୟ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।